ଧରାବତରଣ କରିବେ ଧନଧାନ୍ୟର ଦେବୀ। ପ୍ରସ୍ତୁତ ଢେଙ୍କାନାଳ ସହର, ପ୍ରସ୍ତୁତ ପୂଜା ମଣ୍ଡପର କର୍ମକର୍ତ୍ତା। 19ରୁ ପୂଜା ଆରମ୍ଭ ହୋଇ 29ରେ ଦିଆଯିବ ମେଲାଣି। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଚଳିତ ବର୍ଷ ଢେଙ୍କାନାଳ ସହରର 38ଟି ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଇଛନ୍ତି କାରିଗର। କଟକଣା ଭିତରେ ପୂଜା ହେଉଥିଲେ ସୁଦ୍ଧା ସାଜସଜ୍ଜାରେ କୌଣସି କମ୍ ହେବନି ବୋଲି କହିଛନ୍ତି ମଣ୍ଡପ କର୍ମକର୍ତ୍ତା।
ସମସ୍ତେ ମିଶିକିରି ଏ ଲକ୍ଷ୍ମୀ କ'ଣ ଏଠି ହିନ୍ଦୁ, ଏଠି ମୁସଲମାନ, ଏମିତି କୌଣସି ପ୍ରକାର କିଛି ଧାର୍ମିକ ଅନୁଭବ କିଛି ମଧ୍ୟ ମନ ଭିତରେ ରଖୁନାହାନ୍ତି। ସମସ୍ତେ ମିଶିକିରି ଏ ପୂଜାକୁ ଆମେ ପାଳନ କରୁ। ବର୍ତ୍ତମାନ ସବୁଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆମର ମଧ୍ୟ କାଞ୍ଚନା ପୂଜା କମିଟି ପ୍ରସ୍ତୁତି ଜୋରଦାର ଆରମ୍ଭ କରିଛି। ଆମର ସବୁ ସରିବା ଉପରେ। ଆମେ ବର୍ତ୍ତମାନ ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ଆମ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା ମାଆଙ୍କ ନୀତିକାନ୍ତି ଯେଉଁ ପାଳନ କରିବୁ।
ଢେଙ୍କାନାଳରେ 38ଟି ବଜାରକୁ ନେଇ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇ ଉଠିଲାଣି। ବର୍ତ୍ତମାନ ପ୍ରସ୍ତୁତି ପଥେ 38ଟି ବଜାର ଅଛି ଏବଂ ପ୍ରାୟ 38ଟି ବଜାର ପ୍ରସ୍ତୁତି କାର୍ଯ୍ୟ ଶେଷ ହେବାକୁ ବସିଲାଣି। ମେଢ଼ କୁହନ୍ତୁ, ଲକ୍ଷ୍ମୀଙ୍କର ମୂର୍ତ୍ତି କୁହନ୍ତୁ ଏବଂ ଠାକୁର ଘର ମଣ୍ଡପରେ ଯେତିକି ସାଜସଜ୍ଜା ହେବା କଥା ସେ ପ୍ରାୟ ସରିବାକୁ ବସିଲାଣି।
11 ଦିନ ଧରି ଚାଲିବ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମଉଡ଼ମଣି ବଜାର ଭାବେ ମୀନା ବଜାର, ଗଣେଶ ବଜାର ଏବଂ ଗୁଡ଼ିଆନାଡ଼ି ପୂଜା ମଣ୍ଡପରେ ଚାନ୍ଦି ମେଢ଼ରେ ଝଟକିବେ ମା। ପୂଜା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଚଳିତ ବର୍ଷ ପୂଜା ଆମେ କୋଭିଡ଼-19 ଅନୁସାରେ, ନିୟମ ଅନୁସାରେ କରି ପାଳନ କରାହେବ ବି ଚେଷ୍ଟା କରାଯାଉଛି। ଯଦି ଟିକେ ସୁନ୍ଦର କରାଯିବ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ସବୁ ପହଞ୍ଚିଗଲାଣି।
ଲକ୍ଷ୍ମୀଙ୍କ ମୂର୍ତ୍ତି ଗୋଟେ ଆମର ବି ଗୋଟେ ଖୁସି ଲାଗେ। ଦୁର୍ଗା ପରେ ଲକ୍ଷ୍ମୀ ଗୋଟେ ହୁଏ, ତାପରେ କାଳୀ ହୁଏ, ଲକ୍ଷ୍ମୀ ଗୋଟେ ହୁଏ। ଢେଙ୍କାନାଳରେ ସବୁ ସାହିର ଆମର ଜଣେ ଜଣେ କିଏ କେମିତି ବଜାରରେ କରୁଛନ୍ତି। ଆମର ଗୋଟେ ବଜାର ଏଇଟା ହେଉଛି, ଭଲ ଲାଗୁଛି ଆସିକିନା କରିକିନା ଯାଉଛ।
ଆମର ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ପୂଜା ହେଉଛି ଭେରି ଫେମସ୍ ଅର୍ ଟିକେ ଅଧିକା ଆରେଞ୍ଜମେଣ୍ଟ ଆମେ କରିବାକୁ ପଡ଼ିବ। ପବ୍ଲିକର ଗ୍ୟାଦରିଂ ସବୁ ପୁରା ଥିବ, କିନ୍ତୁ କୋଭିଡ଼ ପ୍ରୋଟୋକଲ୍ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ଯେତିକି ନିୟମ ଆମ ଦେଇଛି, ସେ ଅନୁସାରେ ପୋଲିସ ଆରେଞ୍ଜମେଣ୍ଟ ଆମେ କରିଛି।
ଗାଇଡଲାଇନ୍ ଅନୁସାରେ ପରଦା ଆଢୁଆଳରେ ପୂଜକ ଓ କର୍ମକର୍ତ୍ତାଙ୍କ ସହ 7 ଜଣଙ୍କ ଉପସ୍ଥିତିରେ ହେବ ପୂଜା। ତେବେ ସାଧାରଣ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।